ତ hello guys, welcome or welcome back to my YouTube channel ଦି ବାର ଭ୍ଲଗ୍ସକୁ। ତ ଆମେ ଏବେ ଯାଉଛୁ ଧରିକି ଯାଉଛୁ କୁଆଡ଼େ ନା କଲେଜ।
ନା ମାମା ଆସିବ।
କଲେଜ ଯାଉଛୁ। ତ ଏଇଠି ସେ ଆମ୍ବ ଧରି ସେଠି ଅଛି, ମୁଁ ଧରିଛି। ଚାଲନ୍ତୁ ଯିବା କଲେଜ। କଲେଜ ଦେଖେଇବି ମୁଁ କଲେଜ। ତ ଗାଇଜ୍, ଆମେ କଲେଜର ଯିବାର ଅଭିପ୍ରାୟ ଏହିକି ଯେ ଆମର ଲେବର କାର୍ଡ଼ ସ୍କଲାରସିପ୍ ପକାଇବା ପାଇଁ ଯାଉଛୁ। ସ୍କଲାରସିପ୍ ପକେଇଛି, ଖାଲି କଲେଜ ପାସ୍ କଲେ ଆମେ ପଇସା ପାଇବୁ। ତ ସେଥିପାଇଁ ତାର ତ ସରିଲାଣି। ପାର୍ଟି 5000, 6 କେଉଁଠି ମିଳିବନି, 5000 6000 ତା ପାର୍ଟି ଦେବି। ମୋ ମୋବାଇଲ ଫୋବାଇଲ ନାହିଁ, ଲାପଟପ୍ ଗୋଟେ ଆଣିବି। ଭିଡ଼ିଓ ଷ୍ଟୋରେଜ୍ ଫୁଲ୍ ଥିଲା, ଆପ୍ କାଟିକି ତାକୁ ମୁଁ ଆଜି ଇଏ କରୁଛି କହୁଛି। ଚାଲ। ହଉ ଚାଲ ଦେଖିବା ଆଜି କାମ ହେଉଛି କି ନାହିଁ। ଆଉ ଓକେ, ଟାଟା। ଗାଇଜ୍, ଆମେ ଆସିଗଲେ ଆମ କଲେଜ। କଲେଜ ଆସିଲା ପୁଣି ସ୍ୱର ଟିକେ ତଳକୁ ହେଇଯିବା, କାହିଁକିନା କଲେଜ ଆସିଗଲେ ତ ସେଇଥିପାଇଁ। କଲେଜ ଛକ, କଲେଜ, ଆମ କଲେଜ ଭିତରେ ଆସୁ, ତାପରେ କଥା ହେବା।
ବଢ଼ିଆ ଲାଗେ।
ତ ଗାଇଜ୍, ଏଇଟା ହେଉଛି ମୋର I card, ମୁଁ ଦେଖେଇବିନି। ଏଇଟା ହେଉଛି I card, ମୁଁ ଯେଉଁଟାକି ଛାଡ଼ି ଦେଇ ଆସିଥିଲି ଏଇଠି କଲେଜ। ମୁଁ ଯାଉଛି ଏବେ I card ନେଇକି। ମ୍ୟାଡ଼ାମ୍ ଆସୁଛନ୍ତି ଘୁଡ଼ି ଗାଡ଼ି ହେଇକି, ତ I card ନେଇକି ଚଲୋ। ଦେଖାଗଲା, ଚଲୋ ଚଲୋ। ଗାଇଜ୍, ଦେଖନ୍ତୁ ଆମକୁ ନୂଆ ଆମ କଲେଜ। ଏତେ ଦିନ ପରେ ଆଇଲୁ, ଆମର କାମ ସରିଗଲା, ପଳେଇବା। ଗାଇଜ୍, ଆମ କଲେଜର କାମ ସରିଗଲା। ମୁଁ ଏଇଠି ମୋର କାମ ସରିଗଲା ଆଉ ମୁଁ ଏବେ ଚାଲିଲି ଘରକୁ। ଯାହା ହଉ, ଫାଇନାଲି କାମ ସରିଗଲା। ଆମ୍ବ ଆଣିଛୁ ନା, ଏବେ ମାମୁଁ ଘରକୁ ଯିବୁ। ମାମୁଁ ଘରକୁ ଯାଇକି ତାପରେ ଯିବା। ଆଉ ଗାଇଜ୍, ଦେଖନ୍ତୁ ସେଠି ଯେଉଁ ଦୋକାନଟା, ସେ ଦୋକାନରେ ଆମେ ଏବେ କଫି ପିଉ। ଯେମିତିକି ସବୁଦିନ ଆମେ ପିଉ, ସବୁଦିନ ନୁହଁ, ଯେବେ ଆସୁ ସେବେ ପିଉ। ତ ସେଇଥିପାଇଁ ଏଇ ଯେଉଁ ଦୋକାନଟା, ଆପଣ କଲେଜ ଛକ ଆସିଲେ ପିଇପାରିବେ। ଓକେ, ଚାଲନ୍ତୁ। ଗାଇଜ୍, ଆସିଗଲୁ କଫି ପିଇବାକୁ। କଫି ନେଇଯାନାନି ତ ମୁଁ ଗାଇଜ୍ କଫି ପିଇଦ।
ହେଇଯିବ।
ଗାଇଜ୍, ଆସିଗଲା ଆମ କଫି। ଏଇ କଫି ପିଉ। କଫି ପିଇ ଦେଇକି ଆମେ ଯିବା ଜଲ୍ଦି। ତ ଗାଇଜ୍, ଆମେ କଫି ପିଇ ଦେଇକି ଜଲ୍ଦି ବାହାରିବୁ, ତ ସେଥିପାଇଁ ଗୋଟେ ପିଇ ଦେବୁ। ତାଙ୍କ ଟିକେ ଚୋରୁ କରିନଉଥିଲା।
ହଁ, ଏଇଟା କିସ?
ରୋଷେଇ ସରିଲାଣି?
କଣ କହୁଛି?
ହୁଁ, କ'ଣ କ'ଣ ହବ?
ପୋଟଳ ଆଳୁ ଝୋଳ।
ହଁ, ଖାଇସାରିଲେଣି।
ଖାଇଲା ବେଳେ ଦେଖାହବ ଆଉ।
ଇଏ ଯାଇକି।
ଆଜି ଦେଖନ୍ତୁ, ଆମର ଆଜି ଏତେ ବଡ଼ ଆମ୍ବ ଆସିଛି। ଭାଇ ଆଣିଛି ଏଇ ବସ୍ତେ ଆମ୍ବ। ଦେଖନ୍ତୁ, ଆଣିଥିଲା, ସବୁ ସରିଲାଣି। ଆଉ କେଉଁଠି ସବୁ ରଖିଲେ ବୋଧେ। ଦେଖନ୍ତୁ, ବାହାର ଶୁଖା ହେଇଛି। ଆଉ ମୁଁ ଏଇଟା ସବୁ ନେଇକି ଆସି ସାରିଲିଣି, ଗାଧେଇବି।
ଭାଇ ମାଡ଼ିଆ ନେଇକି ଯାଇଛି।
କେଉଁଠିକି? ତ ଭାଇ କ'ଣ ଖଳାକୁ ନେଇକି ଯାଇଛି। ମାଡ଼ିଆ କ'ଣ ପାଇଁ ନେଇଯାଇଛି? ଆଉ ସେ ନେଇକି ଯାଉ, ପଛରେ ବେଳ ଦେଖି ମୋତେ ଖରା। ଏଇ ଗୋଟେ ଦେଖିବା, ଏଠି ଅଧେ ଇଏ ଗୋଟେ ବାଲ୍ଟି ଦେଖନ୍ତୁ। ଇଏ ହାଣ୍ଡିର ଏତିକି, ସେ ହାଣ୍ଡିର ସେତିକି। ଏଇଟା ବୋଧେ ଆଜିର, ଏଇଟା ପାଣିରେ ପଡ଼ିଛି। ସେପଟେ ଅଛି, ମୁଁ ଦେଖାଉଛି। ତ ଏଇଠି ଏବେ ଛଡ଼ା ଚାଲିଛି। ଏଇଠି ଚାଲନ୍ତୁ, ମୁଁ ଦେଖାଉଛି ଭାଇ କ'ଣ ନେଇକି ଯାଇଛି, ଛଡ଼ଉଛି ଆର ଘରେ। ତ ଚାଲନ୍ତୁ ଦେଖାଉଛି। ସେ ଯେଉଁ ଆମ ନୂଆ ଘରେ, ଏଇ ଦେଖ ନୂଆ ଘର ଉପର କାମ ଚାଲିଛି। ତ ଗାଇଜ୍, ମୁଁ ଆସିଗଲି। ତ ଆପଣ ଦେଖିଥିବେ ମୋତେ ଭାଇ ଆଗରେ ଟିକେ ବ୍ଲଗ୍ ବନେଇତେ ଡର ନୁହଁ, ମାନେ ଟିକେ ଡର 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 ଲାଗେ। ଆଉ ଦେଖିଲେ ତ ଆପଣମାନେ, ଭାଇ ଛଡ଼ଉଛି ତାର। ଏପଟେ ରୋଷେଇ ସରିଲାଣି।
କଣ କହିଲା?
କିଛି କହିଲେ ମୋତେ ଟିକେ ଡର ଡର ଲାଗେ ଭାଇ।
ଏ କିଛି କହିବ।
କହିବନି। ଏଠି ଖରକା ଚାଲିଛି। ଗାଇଜ୍, ବହୁତ ଭଲ ବ୍ଲଗ୍ଟା ଆସିବ ମିଷ୍ଟି ଜନ୍ମଦିନରେ। କିଛି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିବା। ତାର ବହୁତ ଇଚ୍ଛା ଅଛି, ବହୁତ ମାନେ କୋଟିପତିଙ୍କ ଭଳିଆ ଯେଉଁ କରନ୍ତି ସେଲିବ୍ରେଟ୍, ସେମିତି ଦେଖିବା କ'ଣ ହେଉଛି। ତାପରେ ମୁଁ ଆଣି ସାରିଲିଣି ମୋର ଗାଧୋଇବା ପାଇଁ ଲାଭେଣ୍ଡରର ଭିଟାମିନ୍ ସିର ଯେଉଁ ବଡି ୱାଶ୍ଟା, ତ ମୁଁ ଏଇଟା ହିଁ ୟୁଜ୍ କରେ। ଆଉ ମୋର ନିମ୍ ଫେସ୍ ୱାଶ୍ ୟୁଜ୍ କରେ। Not promotion video ଏଇଟା, ଖାଲି ଦେଖାଉଛି ଏମିତି। ଆମ୍ବ ଗୁଡ଼ା ଅଛି। ତ ମୁଁ ଗାଧେଇକି ଆସେ, ତାପରେ ଦେଖା। ଗାଇଜ୍, ଆମର ଏଠି ଆମ୍ବ କଟା ଚାଲିଛି। ଆମର ମିସ୍ ବାସନ୍ତୀ ଏବେ କାଟୁଛନ୍ତି।
ଆମେ ଜେଲି ଆଚାର କରିବା।
ଜେଲି ଆଚାର କରିବ। ବଡ଼ି ମି ତାର କାଟିକି ରଖିଛି। ଏଇଟା ମିଠା ଆମ୍ବ, ସେ କାଟୁଛି ଆଚାର ପାଇଁ, ଆଉ ସେଇଟା ଖଟା ଆମ୍ବ କିନ୍ତୁ।
ଯିଏ ସବୁ ଖାଇବା ପାଇଁ ଚାଲି ଆସିବ ବାଲିନଗର, ବାସୁଦେବପୁର।
ଆଉ
ଏବି କଲେଜ ପଛପଟକୁ, ଏଜବେଷ୍ଟର ଘର।
ହଁ, ଆଉ
ବାସନ୍ତୀ ଲତା ବାରିକ।
ସ୍ୱାମୀଙ୍କ ନାମ?
ମଧୁସୂଦନ ବାରିକ।
ଆଉ ଝିଅଙ୍କ ନାମ?
ମାଧୁରୀ।
ମାଧୁରୀ ଦୀକ୍ଷିତ।
ଆଉ ପୁଅଙ୍କ ନାମ?
ଚିନ୍ମୟ ବାରିକ।
ଆଉ ବଡ଼ ଝିଅଙ୍କ ନାମ?
ସସ୍ମିତା ବାରିକ।
ହଉ, ଆଉ କ'ଣ ଜେଲି ଆଚାର ହବ, କାହାକୁ ଦିଆହବ? ବଡ଼ ଝିଅକୁ?
ଇଏ ମୋ କୂଳ ନନ୍ଦନ।
ପୁଅକୁ? ଆପଣ ଆଚାର କରି କାହାକୁ ଦେବେ?
ନାତି ଟୋକା।
ମୋର ମୂଲିଆ ବାନିଆ ଖାଇବେ ଆଉ ବୋଉ, ଝିଅ, ଝିଆରୀ।
ଚାଷ ପାଇନେ। ଆଦିବାସୀ।
ମିସ୍ତ୍ରୀ।
ଆଦିବାସୀ ଖାଇବେ।
ଆସିବେ ଯୋଉ ଖାଇତେ ସେ ଖାଇବେ।
ଆଦିବାସୀ ସବୁ ଖାଇବେ।
ପଣା ପିଇ ଦେଇକି କହୁଛି ଦେଇଛ ଛତୁଆ ପଣା।
ଛତୁଆ ଗୁଣ୍ଡ ଦେଇକି ଗଲା ପଣା।
ଆଉ
8 ଦିନ ହେଲା ରଖିଛି, ସେ ପଚିରେ ପକେଇ ଦେଇକି ସେଇଆକୁ ଦେଇଦେବ, ହଉଛି ହେଇଯିବ।
ହଉ, କହୁନୁ ଆଚାର ଅର୍ଡର ଦେବେ ନା କ'ଣ?
ଏ ଆଚାର ଯିଏ ଅଛନ୍ତି, ସେ ଆମର ସାର୍ ଅଛନ୍ତି, କ'ଣ ସେଟା, ଅନ୍ନପୂର୍ଣ୍ଣା ବାରିକ।
ଏଇ ସେ ଆଚାର କରିକି ଦବ।
କହିବୁ ନା ସାରେ, ଏଟା ଭୁଲ କହୁଛୁ ଆଉ।
ଦିଦି, ଆମ ଦିଦିଙ୍କ ଘର ହେଲା ଜାମଝାଡ଼ି। ସେ ସବୁ କାମରେ
ଦିଦି ରାଣୀ ଦେଲା ତାଙ୍କ ଘର, କହୁଛି ଜାମଝାଡ଼ି।
ସେ ସବୁ କାମରେ ପ୍ରସିଦ୍ଧ। ତାଙ୍କ ନାଁ ଟିଭିର ତରଙ୍ଗ ଚ୍ୟାନେଲ ବାହାରିଛି।
ମୁନୁ ଭାଇ କହୁଛି, ସେ କହୁଛି ନା କାନ୍ଦୁଛି। ସେଠି ଅଇଁଠା ତୋଳୁଛି, ଇଏ ଏଠି ବସିକି ଭାଷଣ ମାରୁଛି। ତ ଜଇଁକି କହିମି ଦେଖିବ ତ ଝିଅ ରହିତା।
ହେଇ।
ହେଇ।
ମୋର ଗୋଟେ ଗୁଲୁ ଗୁଲି ନାତି ଅଛି। ସେ ଗୁଲୁ ଗୁଲୁ ହେଇକି ସେ କଥା କହୁଛି। ତା ଆମ୍ବ ଆଚାର ଖାଇବ ବୋଲି କହୁଛି, ଆଈ ମୋତେ ଗୋଟେ ଆମ୍ବ ଆଚାର ଦବ। ଆଉ ଏହା କହୁଛି, ମୋବାଇଲ ଭାଙ୍ଗି ଦିଅ, ମୁଁ ପଳେଇମି ମାମୁଁ ଘଟିକି।
ପାଠ ଗଲାଣି ଆଉ ସ୍କୁଲ ଗଲାଣି, ଆଉ ସ୍କୁଲ ଏବେ ଇଏ ହବ ବାହାରି ଆସିତେ।
ଆସିମି କେଦିନ ନା ମୁଁ ଛୁଟି ହେଲେ ଯିମି।
ଦେଖନ୍ତୁ ମୋ ଚମ୍ପେଇ।
ସେ ଖେଳଣାକୁ ଦେଖିକି କହୁଛି, ମୋବାଇଲ ଭାଙ୍ଗି ଦିଅ, ମୁଁ ଯିମି ସେ ଖେଳଣାକୁ ଦେଖିବି।
ଏ ବୁଢ଼ୀ ଗୁଡ଼ା ଦରକାର ରାତିରେ ରିଲ୍ସ କରିଦଉଛନ୍ତି।
ଆଉ ତୋ ଭଳିଆ ନା।
ପଇସା ପାଇବି।
ଖାଇବା ଏବେ ନା ଆଉ ଟିକେ ଯାଉ?
ଆଉ ଟିକେ ଯାଉ।
3ଟା ହବ ଆଜି ଖାଇବା, ମତେ ଭୋକ ଲାଗୁନି।
ଆଳୁ ଚୁଲ ପକେଇଦେମି।
ପକା ଦେମି।
ଗୋଟେ ମା ପୁଅ ନି ନା।
ମା ପୁଅ ଭିଡ଼ିଓ କରିକି ଫେମସ୍।
ଫେମସ୍ ହେଇଯାଇଛନ୍ତି।
ମୋ ଚମ୍ପେଇ। ଗାଇଜ, ଆଜି ଆମର ହେଇଛି ଭାତ, ଏଇଟା ଜହ୍ନି ଆଳୁ ତରକାରୀ, ଆଉ ଏଇଟା ଆମ୍ବ ଚଟଣି, ଆଉ ଏଇଟା ହେଉଛି ପୋଟଳ ଆଳୁ ଝୋଳ। ତ ଏଇଟା ହେଉଛି ମୋ ଖାଇବା। ଆଉ କ'ଣ ଆଳୁ ଆଜି ହେବ, ଆଳୁ ଛେଚା ବି ଏଇଠି ହେବ। ବନାଉଛନ୍ତି ଆଳୁ ଛେଚା।
ଆଳୁ ଚକୁଟା।
ସରି, ଆଳୁ ଚକଟା।
ମୁଁ ତ କହିଲିଣି, ମୁଁ ଗୋଟେ ଚଟଣି କରିଛି, ମୁଁ ଦେଇ ହ୍ୟାଲୋ ଗାଇଜ କହିପାରିବି।
ହଁ, ଏଇ ଚଟଣି କରୁଛି।
ଦେଖେଇ ଗଲାକୁ।
ଏଇ ଚଟଣି କରିଛି ଚଞ୍ଚଳି, ସେଇଥିପାଇଁ କହୁଛି। ଏଇଠି କରିଛି ଚଟଣି, ଏଇଠି ସବୁ ଖାଇବା ଅଛି। ଏଇ ଦେଖନ୍ତୁ, ଆଳୁ ଚକଟା ହେଉଛି। ମୋର ଭାତ ସରିଲାଣି, ବଡ଼ି ମୋର ଖାଇବା ଷ୍ଟାର୍ଟ ହେଲାଣି, ତାର ଆଳୁ ଚକଟା ସରିଲାଣି।
କାନୁଆ କାଇଁ?
କ'ଣ ହଉଛ ନା ହଉଛୁ ନା କଣ?
ସେବା କାଳି ଖାଇବା କାମୁଡ଼ିକି।
ମୋର
କାଳି ଏଇ ସିଏ ଖାଇଯିବ, ତୁଇ ତାର
ଗାଇଜ, ଆମ
ତମେ ଆଳୁ ଦେଖିଥିବନି ଆଉ।
ଦେଖନ୍ତୁ, ମୋର ଭାତ ସରିଲା।
ଭାଇ ନେଇକି ଆଳୁ ରଖ।
ନା, ଦେଖିନି।
ପୂଜାର ଛୁଆ ହେଲାଣି।
ହଁ, ପୂଜାର ପୁଅଟା ହେଲାଣି।
ପୁଅ ହେଇଯିବ ନା?
ପୂଜାର ପୁଅ।
ପୁଅ ହେଇକି 2-3 ମାସର ହେଲାଣି, 4-5 ମାସର।
ଗୁଡୁଆର ଶୁଳିର ଆଗରେ ହେଲା ନା ତାର ଆଗରେ?
10ଟା।
ଦେଖନ୍ତୁ, ଆଳୁ ପୁରା ଆଳୁ ଚକଟା ରେଡ଼ି। ମୁଁ ଭାତ ଖାଇସାରିଲିଣି, କିନ୍ତୁ ଖାଇଦେମି ଆଳୁ ଚକଟା, ଖାଇଦେଇକି ଶୋଇପଡ଼ିବା। ଓକେ, ସ୍ପେଶାଲ ଖାଇବା।
ବାପା ମା ମରିଗଲେ।
ପୋଟଳ ଆଳୁ କଷା, ଆଳୁ ଛେଚା, ପଖାଳ ଭାତ। ମତେ ଦେଇଦେଲା ଜହ୍ନି ତରକାରୀ ଦେଇକି।
ଦିନର ମାଂସ ଖାଇଛନ୍ତି ନା ରାତିର ମାଂସ ଖାଇବେ? ଅଲଗା ଜିନିଷ।
Very good, very good.
ଦିନ ଯଦି ମାଛ ଖାଇଥିବେ, ରାତିରେ ମାଛ ଖାଇବେ।
ଆଗୁଆ ଖାଇଦେନି।
କିନ୍ତୁ ଆଇଁଷ ଖାଇବେ, ସବୁ ଖାଇବେ ବାପା ମା।
ହଉ, ହଉ। କାଇଁ ଯେଇଟା ରହିଲା ଟାଇମ୍ ଆସୁ।
40।
ହ୍ୟାଲୋ, ହାଇ ଗାଇସ୍, ଦେଖନ୍ତୁ ରାଗି ହେଉଛି କେମିତିଆ। ୟୁଟ୍ୟୁବର ହେଇକି ଗୋଟେ ରାଗୁଛି କେମିତିଆ। ଏଇ ୟୁଟ୍ୟୁବର ରାଗି ହେଉଛି। ଆମର ଗୁଗୁର ତଡ଼ା ହେଉଛି। ଏଇ ଦେଖନ୍ତୁ ମୋ ନାତି ନାତିଆ। ତମ ନାଁ କ'ଣ କହିଲ? ତମ ନାଁ କ'ଣ? ଦେଖନ୍ତୁ, ଆମର ଘଷି ତଡ଼ା ହେଉଛି।
ଭୀମ ଭାଇ ଯୋଉଟା ଦେଇଛି ନା ସେଇଟା ଏଇଟା ଗୋଟେ ନେଇକି ଆସିବ।
ଆମର ଏତିକି ଘଷି ତଡ଼ା ହେଇଛି। ଜଣା ପଡ଼ୁଛି।
ମୁଁ ଆସେ।
ଭିଡ଼ିଓ କରନି ଆଉ।
ଗାଇଜ୍, ଆମର ଗୋବର ବୁହା ଷ୍ଟାର୍ଟ ହେଇଗଲାଣି। ଏଠି ଦେଖୁଛୁ ଆମ ଘଷି ସବୁ, ସେଠି 2 ଜଣ ପଡ଼ିଛନ୍ତି। ଆଉ ମୁଁ ଏଠି ଦେଖନ୍ତୁ ହାତରେ ସବୁ ଗୋବର ଲାଗିଯାଇଛି, because ମୁଁ ଏବେ ଘଷି। ଏଇ ଦେଖନ୍ତୁ, ଏଇଗୁଡ଼ା ସବୁ ବହିଲି, ଯେହେତୁ ବହିଲି ଏଇଗୁଡ଼ା। ତ ଦେଖନ୍ତୁ ସେଠି ଦେଖନ୍ତୁ, ଏଠି ସବୁ ଘଷି ତଡ଼ା ହେଇଯାଇଛି, ଆଉ ସବୁ ପକଉଛୁ ଆଜି ତଡ଼ା ହେବା ପାଇଁ ଏପଟେ। ଆଉ ଏପଟେ ତ ହେଇଗଲା ଡନ୍, ଏପଟେ ଖାଲି ପଡ଼ିବ। ଆଉ ଦେଖନ୍ତୁ, ମୋ ସାନ ମାଆଙ୍କ ସବୁ ଏଠି ପୁରଉଛନ୍ତି। ତତେ କରିବିନି ଭିଡ଼ିଓ, ତତେ ଯୋଉ ପୋଜିସନ୍। ଆଉ ଦେଖନ୍ତୁ, ଏଠି ଭିଡ଼ିଓ ସରି ଏଠି ଚାଲିଛି। ଦେଖନ୍ତୁ, ଘଷି ପଣ 200 ଟଙ୍କା। ସେ ସେଇଥିପାଇଁ ପଶିକି ତାର କାମ କରୁଛି। ଇଏ ତାର ଏଠି କାମ କରୁଛି, ଭାରି କଷ୍ଟ କାମ। ଚାଲନ୍ତୁ କାମ କରିଦେବା।
ତମର ପିଠି ବିନ୍ଧୁଛି, ଅନଲାଇନରେ ମତେ ମେଡିସିନ ଦିଅ।
ତୁ ଆଇଲୁ ତ ଚାଲନ୍ତୁ, ମୁଁ ଘଷି ବଇଦିଏ। ଆଉ ଆଇଲାଣି ମୋ ମଦର ଗୁଗୁର ଆସିଲେ, କିଛି କାମ ନାହିଁ, ଖାଲି ଆଉଛି ଦୌଡ଼ି ଦୌଡ଼ିକି, କିଛି ନାହିଁ କାମ ତାର, ଖାଲି ରୋଷେଇ କରିବା ପାଇଁ। ସେ ଆସୁ, ଭିଡ଼ିଓ କରିବ, ମୁଁ ଯାଏ ବହି।
ତଳକୁ ନାହିଁ। ଏ ଝିଅଟା ଭାରି କଷ୍ଟ କରୁଛି। ଓ। ଦେଖନ୍ତୁ ଦେଖନ୍ତୁ, ଆମର ଏଠି ଗୁଗୁର ପକା ହେଉଛି, ତଡ଼ା ହେବ। ଦେଖନ୍ତୁ, ଦୁଇ ଭଉଣୀ ଚାଲିଛନ୍ତି ଝୁରା ନେଇକି ଗୁଗୁର ବଇବେ। ଆମର ଏତିକି ମୁଣ୍ଡା ଘଷି ବାହାରିଛି। ଏତିକି ଆମର ସରିଗଲାଣି। ଏଇଠି ନାଗିଥିଲା।